ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 22 ଅପ୍ରେଲ 2025, ମଙ୍ଗଳବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ସମ୍ବଲପୁରରେ 2400 ଆପତ୍ତି ଅଭିଯୋଗର ଦୁଃଖ ଶୁଣିଲେ ସରକାର। ଦୁରାରୋଗ୍ୟରେ ପୀଡ଼ିତ 18 ଜଣଙ୍କୁ 19,50,000 ଟଙ୍କାର ଚିକିତ୍ସା ସହାୟତା ପ୍ରଦାନ। ରାଜ୍ୟକୁ ପୁଣି ଫେରିଲା ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଟପିଲା। ଝାରସୁଗୁଡ଼ାରେ ସର୍ବାଧିକ 45.4 ଡିଗ୍ରୀ ରେକର୍ଡ। ରାଜ୍ୟରେ ଖୋଲିବ ଆଉ 20ଟି ଜିଲ୍ଲାରେ ସାଇବର ଥାନା। ଯାତ୍ରା କଳିରେ ପଡୁନି ଯବନିକା। ଏନ୍ଏଚ୍ଆର୍ସିରେ ହେଲାଣି ମାମଲା ରୁଜୁ। ସମାଧାନ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଚଳଚ୍ଚିତ୍ର ପ୍ରଯୋଜକ। ରାଜଧାନୀରେ ବ୍ୟାପୁଛି ଝାଡ଼ାବାନ୍ତି। ନୀଳାଦ୍ରି ନିବାସ ପରେ ଖଣ୍ଡଗିରିରେ 6 ଜଣ ଆକ୍ରାନ୍ତ। ଭୁବନେଶ୍ୱରରେ ଫେକ୍ ଡକ୍ୟୁମେଣ୍ଟ ଦେଇ ବ୍ୟାଙ୍କରୁ ଠକିଥିଲେ କୋଟି କୋଟି ଟଙ୍କା, ଗିରଫ କଲା ଇଓଡବ୍ଲ୍ୟୁ। ସାମଗ୍ରିକ ବିକାଶ ପାଇଁ କୋରାପୁଟକୁ ମିଳିଲା ପ୍ରଧାନମନ୍ତ୍ରୀଙ୍କ ଉତ୍କର୍ଷ ପୁରସ୍କାର। କିଟ୍ରେ ପଢୁଥିବା କିଟ୍ର 100 ଛାତ୍ରଛାତ୍ରୀ ପାଇଲେ କ୍ୟାମ୍ପସ୍ ପ୍ଲେସମେଣ୍ଟ। କଟକରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ ଓକିଲ ଏବଂ ତାଙ୍କ ପରିବାରକୁ ସାମିଲ କରିବାକୁ ଦାବି। ଢେଙ୍କାନାଳରେ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ବୀଭତ୍ସ ହତ୍ୟା। ଗୁଳିରେ ନ ମରିବାରୁ ପଥରରେ ଛେଚିଗଲେ ହତ୍ୟା। ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଯୋଡ଼ାରେ ଭୟଙ୍କର ଦୁର୍ଘଟଣା, ତିନି ମୃତ, ତିନି ଗୁରୁତର। ଝାରସୁଗୁଡ଼ାରେ ନବ ଦାସଙ୍କ ହତ୍ୟାକାଣ୍ଡ, ଗୋପାଳକୁ ପୁଣି ଜେରା କରିବ କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡର 2 ମାସ ପୂର୍ବରୁ କଲ୍ ରେକର୍ଡ ହେବ ଯାଞ୍ଚ। ଓଡ଼ିଶା ସରକାରଙ୍କ 200 ଜଣ ମେଧାବୀ ଛାତ୍ରୀଙ୍କୁ ମାଗଣା ଆବାସିକ ସିଭିଲ୍ ସର୍ଭିସ ୟୁପିଏସ୍ସି କୋଚିଂ ପ୍ରଦାନ କରିବାର ପ୍ରକ୍ରିୟା ଆରମ୍ଭ। କୋଲକାତାରେ ଗିଲ୍ଙ୍କ 90, କୋଲକାତାକୁ ହରାଇ ଶୀର୍ଷରେ ରହିଲା ଗୁଜରାଟ। ନୂଆଦିଲ୍ଲୀରେ 2020 ପୂର୍ବରୁ ମୃତ କର୍ମଚାରୀଙ୍କ ପରିବାରବର୍ଗଙ୍କୁ ମିଳିବ ଚାକିରି, ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଜଣାଇଲେ ଆଡଭୋକେଟ୍ ଜେନେରାଲ। ସୁନା ଦର ଲକ୍ଷେ ନିକଟତର, ଚଳିତ ବର୍ଷ ବଢ଼ିଲାଣି 20,850 ଟଙ୍କା। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଡାକ୍ତରଖାନାରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମମତା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି, ଏପ୍ରିଲ 28ରେ ଶୁଣାଣି କରିବେ କୋଲକାତା ହାଇକୋର୍ଟ। ବିସିସିଆଇ ଘୋଷଣା କଲା ସେଣ୍ଟ୍ରାଲ କଣ୍ଟାକ୍ଟ ଲିଷ୍ଟ। ଫେରିଲା ଇଶାନ କିଷାନ, ଶ୍ରେୟସ ଆୟର, ସାମିଲ ହେଲେ ବରୁଣ ଓ ଅଭିଷେକ। ଝାଡ଼ଖଣ୍ଡରେ ଦୁର୍ଦ୍ଦାନ୍ତ ନକ୍ସଲ କମାଣ୍ଡର ପ୍ରୟାଗ ମାଝୀ ନିହତ, ମୁଣ୍ଡ ଉପରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।